ମେମୋରିଆଲ। ହଁ, ଆସନ୍ତୁ ବୁଲିଯିବା ଆଜି ଆମ ବାରିପଦାର ଭିକ୍ଟୋରିଆ ମେମୋରିଆଲ। ତ ଦୁର୍ଗା ପୂଜାରେ ପୁରା ଆମ ସହର, ବାରିପଦା ସହର ଦେଖୁଥିବେ କେତେ ସୁନ୍ଦର ଲାଇଟ୍ରେ ପୁରା ବହୁତ ବଢ଼ିଆ ଲାଗୁଛି। ତ ପ୍ରଥମେ ମୁଁ ସବୁଠୁ ଫାଷ୍ଟ ଆପଣମାନଙ୍କୁ ବୁଲେଇକି ନେବି, ବୁଲେଇବା ପାଇଁ ନେବି କେଉଁ ଜାଗାକୁ କହିଲେ ଭିକ୍ଟୋରିଆ ମେମୋରିଆଲ, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି। କିନ୍ତୁ ତା ପାଖ ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ ବହୁତ ସାରା ଲାଇଟ୍, ବହୁତ ସାରା ଗେଟ୍ ଆପଣ ପାରେଇକି ଯିବେ। ତ ବହୁତ ସୁନ୍ଦର ଲାଗୁଥିଲା, ପୁରା ବାରିପଦା ପୁରା ଚକଚକ ଚକଚକ ଲାଇଟ୍ରେ ଦେଖାଯାଉଥିଲା, ସୁନ୍ଦର। ତ ଏଇ ଭିତରେ ଆମେ ଯାଇକି ପହଞ୍ଚି ଯାଇଥିଲୁ କଲିକତା, ମାନେ ଭିକ୍ଟୋରିଆ ମେମୋରିଆଲକୁ, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ ତାର ଭ୍ୟୁ। ତ ଆମେ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଯାଇଥିଲୁ। ମେଳା ଟିକେ ସାମ୍ନାରେ ବସିଥିଲା, ମେଳାରେ ବୁଲିଲୁ। ମେଳାରେ ବୁଲି ସାରିଲା ପରେ ତ ଦେଖିଲେ ଆମେ ସେଇଠି ସେଲ୍ଫି, ଯେଉଁଟା ଆମର ଭିଡ଼ିଓ ବନାଯାଏ, ସେଇଟା ଥିଲା। ଆଉ ମେଳା ଯାଇଛୁ, ସେଇଥିରେ ନ ବୁଲିଲେ କ'ଣ ମନ ମାନିବ? ତେଣୁ ସେଇଥିରେ ଟିକେ ଆମେ ବୁଲି ପଡ଼ିଲୁ। ଫାଷ୍ଟ କାହ୍ନା ବୁଲିଲା, ତାପରେ ମୋର ଭିଡ଼ିଓଟା ତ ନାହିଁ, ମୁଁ ତ କାହ୍ନା ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି। ଦେଖନ୍ତୁ ତାର ଡାନ୍ସ, ଆଉ ବହୁତ ଖୁସି ସେ ସେଠି ଯାଇକି। ତ ଫାଷ୍ଟ ଆମେ କଭର୍ କରିଦେଲୁ ଏଇଟା। ଆକୁ ପ୍ରାୟତଃ ଘଣ୍ଟାଟା ଲାଗିଲା। ଭାବିଥିଲୁ ଆମେ ଜଲ୍ଦି ସରିଯିବ, କିନ୍ତୁ ଏଇଠି ହିଁ ଆମକୁ ଗୋଟେ ଘଣ୍ଟା ଲାଗିଯାଇଥିଲା ବୁଲିବା ପାଇଁ। ବହୁତ ଭିଡ଼। ରାତି 11ଟା, 12ଟା, 11:30, 12ଟା ପାଖାପାଖି ଆମେ ଏଇ ଜାଗାରେ ଥିଲୁ। ତ ଏତେ ମାନେ ଭିଡ଼, ତଥାପି ଆମେ ଭାବିଥିଲୁ ମାନେ ଫାଙ୍କା ଥିବ, କିନ୍ତୁ ବହୁତ ହି ଭିଡ଼ ଥିଲା। ତ ଆସନ୍ତୁ, ମୁଁ ଟିକେ ଆପଣମାନଙ୍କୁ ଠାକୁର ଦେଖେଇଦେବି। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ମୁଁ ଟିକେ ଆପଣଙ୍କୁ ଭିତରର ଡିଜାଇନ୍ ଦେଖେଇ ଦେଉଛି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର କାରୁକାର୍ଯ୍ୟ, ଯେଉଁଟାକି ମାନେ ଆଜିକାଲି ବହୁତ ମାନେ ପେଣ୍ଡେଲ ଉପରେ ଧ୍ୟାନ ଦେଉଛନ୍ତି। ବହୁତ ସୁନ୍ଦର ଲାଗୁଛି ସବୁ କିଛି ଦେଖିବା ପାଇଁ। ବହୁତ ସାରା ଲୋକଙ୍କ ଭିଡ଼। ତ ଆମେ ଦେଖି ସାରିଲା ପରେ ପଳେଇ ଆସିଲୁ ପୁଣି ନେକ୍ସଟ ଜାଗା। ଆପଣମାନେ ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ, ନେକ୍ସଟ ଭିଡ଼ିଓ ମୋର ଆସିବ। ତ ଏଇଟା ଦେଖନ୍ତୁ, ମୁଁ ବାହାରର ଭ୍ୟୁ ଆପଣଙ୍କୁ ଦେଖେଇଛି। ତ ଭିଡ଼ିଓଟି କେମିତି ଲାଗିଲା? ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Thank you, Jay Jagannath.